ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Junior Court Assistant Group B post ପାଇଁ ନିଯୁକ୍ତି ସୁପ୍ରିମକୋର୍ଟ ଦ୍ୱାରା, ସୁପ୍ରିମକୋର୍ଟରେ ନିଯୁକ୍ତି ପାଇବେ। ତ ଏ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଡିଟେଲ୍ ଭାବରେ ଜାଣିବା ଆପଣମାନେ କେମିତି ଆବେଦନ କରିବେ ବା କେଉଁମାନେ ଏଥିରେ ଆବେଦନ ପାଇଁ ଏଲିଜିବଲ୍ ହେବେ। Online application are invited from Indian citizen who fulfill the following essential qualification and other eligibility condition as on 8/3/2025 for preparation of a panel for filling up of 241 vacancy for the post of Junior Court Assistant Group B non-gazetted. Pay level ହେଉଛି 6, ବେସିକ୍ ପେ ହେଉଛି 35,400। The approximate gross salary as per existing rate allowance including HRA comes is 72,040 per month pre revised pay scale PB2 with grade pay 4200. ଆବେଦନ ପାଇଁ ଇସେନ୍ସିଆଲ କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ ଯେକୌଣସି ଡିସିପ୍ଲିନରେ, minimum speed of 35 WPM in English typing on computer, 35ଟି word ପାର୍ ମିନିଟ୍ରେ ଇଂଲିଶ ଟାଇପିଂ କରିପାରୁଥିବେ ଏବଂ ନଲେଜ୍ ଅଫ୍ କମ୍ପ୍ୟୁଟର ଅପରେସନ୍। ତ ଏଇ ତିନୋଟି ଏଲିଜିବୁଲ୍ ରହିବା ଦ୍ୱାରା ଯୋଗ୍ୟତା ରହିବା ଆବଶ୍ୟକ। ବୟସ ହେଉଛି 18ରୁ 30 ବର୍ଷ, 8/3/2025 ସୁଦ୍ଧା 30 ବର୍ଷରୁ ଅଧିକ ହୋଇନଥିବ। SC, ST, OBC ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ as per government rule age କୋହଳ ରହିଛି, ଯେଉଁଟାକି ରିଜର୍ଭେସନ୍। ତାପରେ ଏହାର ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, objective type question paper with multiple choice answer containing 100 question। 100ଟି question ହେଉଛି ଅବଜେକ୍ଟିଭ୍ ଟାଇପ୍, 50ଟି କ୍ୱେଶ୍ଚନ୍ ଜେନେରାଲ୍ ଇଂଲିଶ ଏବଂ 25ଟି ଜେନେରାଲ୍ ଆପ୍ଟିଟ୍ୟୁଡ଼୍ ଏବଂ 25ଟି ଜେନେରାଲ୍ ନଲେଜ୍। ସମୟ ରହିବ 2 ଘଣ୍ଟା। ତାପରେ ନେକ୍ସଟ ଷ୍ଟେପ୍ ରହିଛି, ସେକେଣ୍ଡ ଷ୍ଟେପ୍ ଆପଣଙ୍କର objective type computer knowledge test, ଯେଉଁଠିକି 25ଟି କ୍ୱେଶ୍ଚନ୍ ରହିବ, ଯେଉଁଟାକି ଏଇ 2 ଘଣ୍ଟା ଭିତରେ ହିଁ ଆପଣଙ୍କର ଦୁଇଟି ଟେଷ୍ଟ ରହିବ। ତାପରେ 3 ନମ୍ବର ଷ୍ଟେପ୍ ରହୁଛି ଟାଇପିଂ ଟେଷ୍ଟ, ଯେଉଁଟାକି computer with minimum speed 35 WPM, mistake allowed 3% ଏବଂ total words to be typed। ପ୍ରତ୍ୟେକ ମିନିଟ୍ରେ 35ଟି ୱାର୍ଡ଼ ଟାଇପ୍ କରିପାରୁଥିବେ, ସେ ଭିତରେ 3% ଆପଣଙ୍କର ମିଷ୍ଟେକ୍ ଆଲାଉଡ଼ କରାଯିବ। 3%ରୁ ବେଶୀ ହେଲେ ଆପଣ ରିଜେକ୍ଟ ହେଇଯାବେ। ତାହେଲେ ସମୟ ରହିବ 10 ମିନିଟ୍। ତାପରେ descriptive test in language English consisting of comprehension, passage, precis writing and essay writing। ସମୟ ରହିବ 2 ଘଣ୍ଟା। ଇଂଲିଶରେ ସବୁ ପ୍ୟାସେଜ୍ ଏବଂ ପ୍ରେସିସ୍ ଏବଂ ପ୍ୟାସେଜ୍, ଏସେ ରାଇଟିଂ କରିବା ପାଇଁ ପଡ଼ିବ, 2 ଘଣ୍ଟା ସମୟ ରହିବ। ତାପରେ ରହିଛି ରେଜିଷ୍ଟ୍ରେସନ୍ କେମିତି କରିବେ, ତା'ର ଡିଟେଲ୍ସ ମଧ୍ୟ ରହିଛି ଏବଂ ଆବେଦନ କେମିତି କରିବେ, ଆପ୍ଲିକେସନ୍ ଫି କେତେ ରହିଛି। ୱେବସାଇଟ୍ ରହୁଛି sci.gov.in, Supreme Court of India। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ହେଉଛି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍। ଆବେଦନ ଯେଉଁ କରିବେ ତା'ର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଏଠି ଦେଖନ୍ତୁ, ରେଜିଷ୍ଟର ରହିଛି, ରେଜିଷ୍ଟର କରିବେ। ଆଗରୁ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ଲଗ୍ଇନ୍ କରି ଆବେଦନ କରିବେ। ଏଇ ତଳକୁ କଲେ ଆପଣ ଟୁ ରିଡ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତାପରେ ମାନୁଆଲ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ କେମିତି ଫିଲ୍ଅପ୍ କରିବେ, ତାହା ମଧ୍ୟ ଏଇ PDF ମାଧ୍ୟମରେ ଦେଖିପାରିବେ। ତାପରେ ଆପଣଙ୍କର ରେଜିଷ୍ଟର କରିଥିଲେ ଏଠି କ୍ଲିକ୍ କରି ଆବେଦନ କରିବେ କିମ୍ବା ନୂଆ ଭାବରେ ଆବେଦନ କରିବା ପାଇଁ ଏଠି କ୍ଲିକ୍ here ରହିଛି ଟୁ ରେଜିଷ୍ଟର, ଏଥିରେ ଆପଣ ଆବେଦନ କରିପାରିବେ। ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ଆବେଦନ ପୂର୍ବରୁ ଭଲ ଭାବରେ ପଢ଼ି ନେବେ। ଏବେ ଜାଣିନେବା ଏହାର ଆପ୍ଲିକେସନ୍ ଫି କେତେ ରହିଛି। Candidate will be required to pay non-refundable application test fee is 1000 for general OBC candidate. 1000 ଟଙ୍କା ଜେନେରାଲ ଏବଂ OBC ପ୍ରାର୍ଥୀ ପାଇଁ ଏବଂ 250 ଟଙ୍କା SC, ST ଏବଂ ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଡିଫରେଣ୍ଟଲି ଏବଲ୍ଡ ବା ଫ୍ରିଡ଼ମ୍ ଫାଇଟର ପାଇଁ। ତାପରେ ଷ୍ଟାର୍ଟିଂ ଏବଂ କ୍ଲୋଜିଂ ଡେଟ୍ ଅଫ୍ ଆପ୍ଲିକେସନ୍, ମାନେ ଆବେଦନ ଆପଣଙ୍କର 5 ଫେବୃଆରୀ ପାଖରୁ ଆରମ୍ଭ ହୋଇସାରିଛି ଏବଂ 8 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ, ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ। ଏବେ ମଧ୍ୟ ଆପଣଙ୍କ ପାଖାପାଖି ଗୋଟେ ମାସ ସମୟ ରହିଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଆବେଦନ କରିଦିଅନ୍ତୁ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇଯାଆନ୍ତୁ। ତାପରେ ଆଡ଼ଭର୍ଟାଇଜମେଣ୍ଟରେ ତଳକୁ ରହିଛି ତ ଆପଣଙ୍କର କେଉଁ କେଉଁ ସେଣ୍ଟରରେ ଏକ୍ଜାମ୍ ଦେଇପାରିବେ। ଯେହେତୁ ଆମେ ଓଡ଼ିଶାର, ଆପଣ କେଉଁଠି କେଉଁଠି ଏକ୍ଜାମ୍ ଦେବେ ତାହା ମଧ୍ୟ ଏଠି ରହିଛି। ଓଡ଼ିଶା ପାଇଁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଏ ପାଞ୍ଚଟି ଜାଗାରେ ଆପଣ ଏକ୍ଜାମ୍ ଦେଇପାରିବେ। ତାର ଯେଉଁ ଟେଷ୍ଟ ଗୁଡ଼ିକ ହେବ ଆପଣ ଦେଇପାରିବେ। ଅଲ୍ ଇଣ୍ଡିଆ ବେସିକ୍ରେ ନିଯୁକ୍ତି ରହିଛି, ତେଣୁ ଅଲ୍ ଇଣ୍ଡିଆରେ ଯେଉଁଠି ଯେଉଁଠି ଏକ୍ଜାମ୍ ସେଣ୍ଟର ରହିଛି, ଯେଉଁ ଷ୍ଟେଟ୍ରେ, ତାହା ଏଠି ଡିଟେଲ୍ ଭାବରେ ରହିଛି। ତ ଆଶା କରୁଛି ଆପଣମାନେ ଡିଟେଲ୍ ଭାବରେ ବୁଝି ଯାଇଥିବେ। ଅଧିକା ଜାଣିବା ପାଇଁ ଡିସ୍କ୍ରିପସନ୍ ବକ୍ସରେ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ରହିଛି ଏବଂ ଅନଲାଇନ୍ ଆପ୍ଲାଏର ଯେଉଁ ୱେବସାଇଟ୍ ରହିଛି, ଏହାର ମଧ୍ୟ ଲିଙ୍କ୍ ରହିଛି। ନିଜେ ଆବେଦନ କରିପାରିବେ କିମ୍ବା ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇ ମଧ୍ୟ ଆବେଦନ କରିପାରିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।